ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ସରିଲା ପରେ ଅବକାଶ ନୀତି ହୁଏ। ଅବକାଶ ନୀତି ସରିଲା ପରେ ବୈଷ୍ଣବାଗ୍ନି ହୋମ କାର୍ଯ୍ୟ ହୁଏ। ବୈଷ୍ଣବାଗ୍ନି ହୋମ ଜଗନ୍ନାଥଙ୍କ ରୋଷ ଘର ଭିତରେ ହୁଏ।
ରୋଷ ଘର ଭିତରେ ହୋମ କାର୍ଯ୍ୟ କରାଯିବ।
ହୋମ କାର୍ଯ୍ୟ କରାଯାଏ ଓ ହୋମ କାର୍ଯ୍ୟ ସରିଲା ପରେ ଜଗନ୍ନାଥଙ୍କ ମନ୍ଦିରରେ ଚୁଲି ଲାଗେ ଏବଂ ଠାକୁରଙ୍କର ମହାପ୍ରସାଦ ପ୍ରସ୍ତୁତିର ଆରମ୍ଭ କରାଯାଏ। ଆମର ଯେତେବେଳେ ହୋମ, ଆମେ ଯେତେବେଳେ ଘରେ ବି ହୋମ କରୁ, କୌଣସି ସଂକ୍ରାନ୍ତି ବା ହୋମ କଲେ ଆମେ ଗୋଟେ ଶ୍ରୀଫଳ ପୋଡ଼ିଥାଉ। ସେଇଭଳି ଭାବରେ ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିରରେ ବୈଷ୍ଣବାଗ୍ନି ହୋମ ସମୟରେ ଗୋଟିଏ ଶ୍ରୀଫଳ ପୋଡ଼ାଯାଏ। ଏଇଟା ଶ୍ରୀଫଳ ପୋଡ଼ାଯାଏ, ଏଇଟା ସେଇ ଶ୍ରୀଫଳ ଇଏ। ୟା ପରେ ଆପଣଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା ସରିଲା ପରେ ଯାଇକରି ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହୁଏ। ସେଇଭଳି ଭାବେ ଆଜି ସ୍ପେସିଆଲି ଆପଣଙ୍କର ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗମଣ୍ଡପ, ଦ୍ୱିତୀୟ ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗମଣ୍ଡପ ସରିଲା ପରେ ପ୍ରଭୁଙ୍କର ମୁଖ ଶୃଙ୍ଗାର ଆରମ୍ଭ ହେବ, ଯାହାକୁ କେବଳ ଆପଣଙ୍କର ଦତ୍ତ ମହାପାତ୍ର ମାନେ ରୁହନ୍ତି।
ମୁଖ ଶୃଙ୍ଗାର।
ଦତ୍ତ ମହାପାତ୍ର ମାନେ ମୁଖ ଶୃଙ୍ଗାର କରିସାରିଲା ପରେ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ମହାସ୍ନାନ ନୀତି କରାଯାଏ। ମହାସ୍ନାନ ନୀତି ପରେ ପୁଷ୍ପାଳକମାନଙ୍କ ଦ୍ୱାରା ମଇଲମ କରି ବେଶ କରି ତାକୁ ସନ୍ଧ୍ୟା ଆଳତୀ କରନ୍ତି। ସନ୍ଧ୍ୟା ଆଳତୀ ପରେ ଜଗନ୍ନାଥ ମନ୍ଦିର ଅନ୍ୟାନ୍ୟ ନୀତି ହୁଏ। ଜୟ ବିଜୟ ଦ୍ୱାର ବନ୍ଦ ରହେ ଏବଂ ଇଏ ବେହେରଣ ଦ୍ୱାର ମଧ୍ୟ ବି ବନ୍ଦ ରହେ। ଦତ୍ତ ମହାପାତ୍ର ଯିବା ପୂର୍ବରୁ ଖୁଣ୍ଟିଆ ନିକାପ ତାଙ୍କୁ ଯାଇକି ଛାଡ଼ିକି ଆସନ୍ତି ଏବଂ ସେମାନେ ବାହାରିବା ସମୟରେ ମଧ୍ୟ ଖୁଣ୍ଟିଆ ନିକାପ ଯାଇକି ଦେଖିଲା ପରେ ଯାଇ ଦ୍ୱାର ଖୋଲେ। ନିଶ୍ଚିତ ଭାବରେ ଆମେ ଯେମିତି ନିଜ ଘରେ ଆମ ମୁହଁକୁ ମଧ୍ୟ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାର ବେଶ ବ୍ୟବହାର କରୁ, ପ୍ରଭୁଙ୍କର ମଧ୍ୟ ସେଭଳି କାର୍ଯ୍ୟ ହୁଏ। ମୁଖ ଝଟକିବ ନିଶ୍ଚିତ। ନୂତନ ଭାବେ ଯେତେବେଳେ ଶୃଙ୍ଗାର କରାଯିବ, ସେ ମୁଖ ଝଟକିବା ତ ନିଶ୍ଚିତ ସାଧାରଣ କଥା।